ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି, ମୋତେ ସେଇଦିନ ଭଲ ଲାଗୁନଥିଲା। ଝିଅଙ୍କର ଆସିବାର 2 ଦିନ, 2-3 ଦିନ ନା କ'ଣ ଗୋଟେ, ମୋର ଦେହ ଯେହେତୁ ଭଲ ଲାଗୁନଥିଲା, ମୁଁ ରୋଷେଇ କରିବାକୁ ସେଇଟା ହିଁ କହୁଥିଲି। ଯେହେତୁ ବେଶୀ ଜୋରସେ କହିନି, ଧୀରସେ କହିଛି, ଆପଣମାନଙ୍କୁ ଫ୍ୟାନ୍ ସାଉଣ୍ଡ ବି ଶୁଭିବନି, ସେଥିପାଇଁ ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ ମାନେ ଦେଖେଇଛି। ତ ରୋଷେଇ କଲାବେଳେ ମୁଁ କେମିତି ନଟଖଟ ହେଉଛି ଦେଖନ୍ତୁ ଆପଣମାନେ। ମାନେ ଯାହା ବି ମୁଁ ସେଇଠି କହୁଛି, ଆପଣମାନଙ୍କୁ ଶୁଭିବନି ବୋଲି ମୁଁ ଭଏସ୍ ଦେଉଛି। ତ ଏଇଠି ବୁଲି ବୁଲି କଥା ହେଇଯାଉଛି। ମୁଁ ସେ ଗୋଟେ ପଟେ ଭାତ ବସେଇଛି ଆଉ ଗୋଟେ ପଟେ ଡାଲି ବସଉଛି। ଯେହେତୁ ମୋର ସେତେବେଳକୁ ମୁଣ୍ଡ ବୁଲଉଥିଲା, ତ ଆପଣମାନଙ୍କୁ କହୁଥିଲି ଯେ ମୁଣ୍ଡ ବୁଲେଇ ଲାଗୁଛି, ଦେହ ଭଲ ଲାଗୁନି ବୋଲି କହୁଥିଲି। ତ ଦେଖୁଥିବେ, ଏଠି ଡାଲି ବସେଇଛି। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଫ୍ୟାମିଲି ସହ ହୋଲିକୁ ଏନ୍ଜୟ କରନ୍ତୁ। ତ ହ୍ୟାପି ହୋଲି ଆଡ଼ଭାନ୍ସ ଆପଣମାନଙ୍କୁ। ତ ମୁଁ ତ ଖେଳେନି ହୋଲି, ପିଲାବେଳୁ ହିଁ ଖେଳେନି, ଏବେ ବୋଲି ନୁହଁ, ପିଲାବେଳଠୁ ହିଁ ଖେଳେନି। ତ ଆଉ କ'ଣ, ଆଉ ରେସିପି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁନି, ତ କ'ଣ କରିବା, ଯେହେତୁ କାମ ବ୍ୟସ୍ତତାରେ ରହିଯାଉଛି, ରେସିପି ଆଗର ପରି ଦେଇପାରୁନି। ତ I am ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଝିଅ କେମିତି ତାଙ୍କ ମାମୁଁ ସହିତ ଲାଗୁଛନ୍ତି।
ତ ଆଗକୁ
ଏଇ ଭିଡ଼ିଓରେ ବି ଦେଖିପାରିବେ। ଅଳ୍ପ ଅଳ୍ପ ମାନେ କରି ରଖିଛି ମୁଁ। ଯେଉଁ ଯେଉଁ ଭିଡ଼ିଓ ପକେଇବି, ଆପଣମାନେ ଦେଖିପାରିବେ।
ଆପଣମାନଙ୍କ ସହିତ କଥା ହେଉଛି।
ଝିଅ ଆସିବାର ଭିଡ଼ିଓ ଦେଖିଛନ୍ତି ମାନେ ଝିଅ ଯିବାର ବି ଭିଡ଼ିଓ ଦେଖିପାରିବେ, କିନ୍ତୁ ଆଉ 2 ଦିନ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ। ତ ଆଗକୁ ଭିଡ଼ିଓ ଦେଖନ୍ତୁ।
ବାନାନା କି କଲର ବୋଲି ପଚାର।
ବାନାନା କି କଲର? ଏଇ ବାନାନା କି କଲର? ଗେଲି ସେ ପରେ ଦେଖୁ, ଇଏ କଣ ପଚାରୁଛୁ କହ। ବାନାନା କି କଲର?
ବାନାନା କି କଲର ହେଲା, ଇଏ ଜାଣିକି କହୁଛନ୍ତି।
କାଇଁ ମୁଁ କହିଲେ ଫ୍ରୁଟି ଆଣିଦେବି, ନ କହିଲେ ଫ୍ରୁଟି ଆଣିଦେବି। ହଁ, ୟେଲୋ କଲର ନା? ଆଉ ଜାଣିଥିଲୁ କେମିତି କହୁଛୁ? ଆଚ୍ଛା।
ଦେଖୁଛନ୍ତି ଆପଣମାନେ କେତେ ଚାଲାକ।
ଆଉ ଆପେଲ? ଆପେଲ। ଆଚ୍ଛା, ଆଉ ମ୍ୟାଙ୍ଗୋ? ଫ୍ରୁଟି ଆଣିବ ନାହିଁ କରିଦିଅ। ମ୍ୟାଙ୍ଗୋ, ମ୍ୟାଙ୍ଗୋ ଏଇଟା କି କଲର? ୟେଲୋ କଲର। ଏଇଟା ହ୍ୱାଇଟ୍ କଲର। ଏଇଟା ବ୍ଲୁ କଲର। ଏଇଟା ହାଏ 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 ହାଏ। ହଁ। ହାଏ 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 ହାଏ।
ଆପଣମାନେ, ମୁଁ ସକାଳୁ କିଛି ବି ବ୍ଲଗ୍ ବନେଇନି, କିଛି ମାନେ କିଛି ନାହିଁ। ଯାହା ସକାଳ ଟାଇମ୍ରେ ଯାହା ବ୍ଲଗ୍ ବନେଇଥିଲି ସେତିକି। ଆଜି ବ୍ଲଗ୍ର କିଛି ଠିକଣା ନାହିଁ କି 5 ମିନିଟ୍ ହେବ କି 7 ମିନିଟ୍ ହେବ, କିଛି ଠିକଣା ନାହିଁ। ତ ମୁଁ ଏବେ ବନେଇବାକୁ ଯାଉଛି ଚାଉମିନ୍। ରାତି 9ଟା ହେଲାଣି, ଜଲ୍ଦି କୁ ଭୋକ ହେଲାଣି, ଜଲ୍ଦି ବନେଇଲେ ତାଙ୍କେ ଖାଇବେ। ତ ମୁଁ ବନେଇବାକୁ ଏବେ ଯାଉଛି। ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଲାଇକ୍ ଦିଅନ୍ତୁ, ବହୁତ କମେଣ୍ଟ କରନ୍ତୁ ଆଉ ବତାନ୍ତୁ ଯେ ମୋର ଭିଡ଼ିଓରେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖୁଥିବେ ଆପଣମାନେ, ମୁଁ ଏଠି କଡ଼େଇ ନେଇଛି। ମୁଁ ଆଜି କ'ଣ ବନାଉଛି ଆପଣମାନେ ଗେସ୍ କରିପାରୁଥିବେ। ମୁଁ ଚାଉମିନ୍ ବନାଉଛି।
ସାଧା ଚାଉମିନ୍ ପ୍ରିନ୍ସ ବହୁତ ଥର ବନେଇଥିଲେ। ତ ମୁଁ ଏଇଟା ତାଙ୍କେ ତାଙ୍କ ଷ୍ଟାଇଲରେ ବନେଇଥିଲେ, ମୁଁ ମୋ ଷ୍ଟାଇଲରେ ବନଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ତ ଚାଲନ୍ତୁ, ମୁଁ ଏବେ ଜିରା ଆଉ ବିରିଜାଇ ୟୁଜ୍ କରିବି ଏଥିରେ। ମୋ ଷ୍ଟାଣ୍ଡଟା ମିଳୁନି, କେଉଁଠି ରହିଯାଇଛି। ଘରେ ଯେହେତୁ ଗହଳି ଅଛି, ଝିଅ ବସିଛନ୍ତି, ତ ଝିଅ ଖଟରେ ଅଛନ୍ତି, ତ ମୁଁ ଆଣିପାରୁନି ଷ୍ଟାଣ୍ଡଟା। ମୋ ହାତରେ ଧରି ହିଁ ୟୁଜ୍ କରି ହିଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ଦେଖୁଥିବେ, କଞ୍ଚା ଲଙ୍କା ଗୋଟେ ଆଉ ଅଦା ଛୋଟିଆ ଖଣ୍ଡରେ ଛେଚିକି ପକେଇଛି। ତ ଏବେ କ'ଣ ଗୋଟେ ପକେଇବି କହୁଥିଲି, 2 3ଟା ଭେସୁଙ୍ଗା ପତ୍ର ପକେଇଦେଲି। ଆକୁ ଟିକେ ଫ୍ରାଏ କରିବା। ଦେଖୁଥିବେ, ତାପରେ ଟମାଟୋ ଟିକେ ଫ୍ରାଏ ହେଲା ପରେ ଦେଖୁଥିବେ, ବଢ଼ିଆ ଫ୍ଲେଭର୍ ଦେଖାଯାଉଛି। ଏଥିରେ ମୁଁ ନେଇଛି ଫୁଲକୋବି ଆଉ ଆଳୁ। କିଛି ନଥିଲା, ଆପଣମାନେ ଯେଉଁ ଚାହିଁଲେ ଯେଉଁଟା ବି ନେଇପାରିବେ। ମୁଁ ଥିଲା ଖାଲି ଫୁଲକୋବି, ଆଳୁ, ବିନ୍ସ ଅଣା ହେଇଥିଲା, ସକାଳେ ଭାଜି ଦେଇଛି, ବିନ୍ସ ନଥିଲା ତ। ଟିକେ ହଳଦୀ ଗୁଣ୍ଡ ପଡ଼ିବ, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବି ରାଗକୁ ଦେଖିକି। ତାପରେ ମସଲା ଗୁଣ୍ଡ ଟିକେ ଲାଷ୍ଟକୁ ପକାଇବା। ଭଲସେ ଆକୁ ଘାଣ୍ଟି ଦେବୁ, ତାପରେ ଟିକେ ପାଣି ଟିକେ ଛିଞ୍ଚି ଦେବୁ। ତାପରେ ଲୁଣ ଟିକେ, କାହିଁକି ନା ଚାଉମିନରେ ପଡ଼ୁଛି ଯେହେତୁ ଟିକେ ଲୁଣ ଟିକେ ପଡ଼ିବ। ଟିକେ ଭାଜି ହେଲା ପରେ ଦେଖୁଛି। ଦେଖୁଥିବେ, ଏବେ ପ୍ରାୟ ଅଧା ଅଧେ ସିଝିବା ଉପରେ। ତ ମୁଁ ଏବେ ଟିକେ କ'ଣ ପକାଇବି, ଟିକେ ଭିନେଗାର ପକାଇବା। ସେଥିପାଇଁ ବି ଇଚ୍ଛା ନାହିଁ ତ ଅଛି ତ ଆଉ ଟିକେ ସିଝିବ। ଭାବୁଛି ଆଉ ଟିକେ ସିଝିବ ବୋଲି ନା ପକାଇଦେବି। ଫୁଲକୋବି ପୁରା ମିଳିଗଲା, ଆଉ କିଛି ଭଲ ଲାଗିବନି। ଦେଖୁଥିବେ ଆପଣମାନେ, ମୁଁ ଚାଉମିନର କେମିତି ପୁରା ଗୋଟି ଗୋଟି। ଆପଣମାନେ କେମିତି କରିବେ ଜାଣିଛୁ ନା? ଗରମ ପାଣି ଯେଉଁ ଇଏ କରିବେନି କି, ଗରମ ପାଣି ଛାଣିଲା ପରେ ଚାଉମିନଟାକୁ ଟିକେ ଇଏ ପାଣି ଦେଇଦେବେ, ଥଣ୍ଡା ପାଣି ଦେଇଦେବେ। ଥଣ୍ଡା ପାଣି ଦେଇଦେଲେ ସେଇଟା ଥଣ୍ଡା ହେଇଯିବ ଆଉ ସିଝିଲା ପରି ହେବନି, ମାନେ ବେଶୀ ମିଳିଲା ପରି ହେବନି, ଗୋଟି ଗୋଟି ହେବ। ମୁଁ ଏଇଟାକୁ ଗୋଟି ଗୋଟି କରିଦେଲେ ସେଇଟାରେ ପକାଇବାକୁ ମୋତେ ସୁବିଧା ହେବ, ବି ସୁବିଧା ହେବ। ତ ଚାଲନ୍ତୁ, ପୁରା ଭଲସେ ଖୋଲିକି ସେଥିରେ ପକାଇକି କହୁଛି, ନହେଲେ ମୁଁ ମୋବାଇଲ ହେଲେ ପକାଇ ପାରିବିନି। ସବୁ ଆଡ଼୍ କରିଦେଲି। ଏବେ ମାନେ ଲୁଣଟା ପକାଇକି ଘାଣ୍ଟିବି। ଦେଖୁଥିବେ, ମୁଁ ଟିକେ ଆଉ ଜଷ୍ଟ ଲୁଣ ପକାଇକି ଘାଣ୍ଟି ଦେଲି। ତାପରେ ପକାଇଲି ମସଲା ଗୁଣ୍ଡ। ଏଇଟା ପୁରା ମୁଁ ଘଣ୍ଟେ ଘଣ୍ଟେ ପରେ ଟିକେ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ମୋର ଫାଇନାଲି ଚାଉମିନ୍ ହେଇଗଲା। ତ କିଛି ପରିବା ନଥିଲା ଏଥିରେ, ଯେହେତୁ ସୋମବାର ଦରକାର ଖାଇବାଟା, ସେଥିପାଇଁ ବନେଇଦେଲି। ତ ଚାଲନ୍ତୁ, ପ୍ରିନ୍ସକୁ ଖାଇବାକୁ ଦେବା। ହେଇଯାଇଛି,
ଫ୍ୟାନ୍ଟା ବନ୍ଦ କରେ, ଗରମ ଲାଗିବ।
ଭଲ ହେଇଛି।
ପାଣି ଦିଅ, ପାଣି ଦିଅ, ପିଲ ପାଣି ଦିଅ। ଦିଅ ତାକୁ ସେମିତି ଦିଅ।
ଝିଅ, ଭଲ ଲାଗୁଛି? ଭଲ ଲାଗୁନି?
ନା।
ନାଇଁ ନା କି କ'ଣ ପାଇଁ ରାଗ ହେଇଯାଇଛି? ଚିନି ଟିକେ ପକେଇକି ଖାଇବ।
ନାଇଁ।
ତ ମୁଁ
ଚଳିବ, ସବୁଦିନ ଅପେକ୍ଷା ଭଲ ହେଇନି।
ଅଧିକା ଚାଉମିନ ହେଇଗଲା ସେଥିପାଇଁ। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ, 10 ମିନିଟ୍ର ଭିଡ଼ିଓ ଯେଉଁ ଆପଣମାନଙ୍କୁ ଏଇ ପୁରା ଫୁଲ୍ ଭିଡ଼ିଓ ଦେଖିଥିବେ, ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଯେହେତୁ ମୁଁ ସାଧାରେ ଚାଉମିନ ବନେଇଥିଲି, ସେଥିରେ ବି ଟମାଟୋ ପଡ଼ିଛି, ହେଲେ ବି ସାଧାରେ ଗୋଟେ ବନେଇବାଟା, ମୁଁ ଆରଥର ବନେଇଥିଲି ଭଲ ଲାଗୁଥିଲା, ଏଥର ବୋଧେ ଆପଣମାନଙ୍କୁ ଦେଖେଇଛି ବୋଲି ଭଲ ଲାଗିଲାନି କି କ'ଣ ମୁଁ ଜାଣିନି, କିନ୍ତୁ ଭଲ ଲାଗିଲାନି ବୋଲି ତ କହୁଛନ୍ତି, ହେଲେ ବି ଚଳିବ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଫୁଲ୍ 10 ମିନିଟ୍ର ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।